ପଲମକୁ ନୂତନ ବ୍ଲକ୍ ମାନ୍ୟତା ଦାବି ନେଇ ସପ୍ତମ ପ୍ରସ୍ତୁତି ବୈଠକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ୍ ଅନ୍ତର୍ଗତ ପଲମକୁ ନୂତନ ବ୍ଲକ୍ ଦାବି କରି ନୂତନ ବ୍ଲକ୍ ଗଠନ କମିଟି ପକ୍ଷରୁ 14ଟି ଗ୍ରାମପଞ୍ଚାୟତକୁ ନେଇ ସପ୍ତମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଆଜି ପଲମ କେସିଙ୍ଗା ବ୍ଲକ୍ ଅନ୍ତର୍ଗତ ହାତୀଖୋଜ ଗ୍ରାମପଞ୍ଚାୟତ ସ୍ଥିତ ଇନ୍ଦିରା କାନନ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ବିରାଟ ମହାବେଶ ଅନୁଷ୍ଠିତ ହୋଇ 14ଟି ଗ୍ରାମପଞ୍ଚାୟତକୁ ଏହି ନୂତନ ବ୍ଲକ୍ ଗଠନ କମିଟି ହୋଇ ପଲମକୁ ନୂତନ ବ୍ଲକ୍ ଗଠନ ପାଇଁ ଦାବି କରି ସମସ୍ତ ପ୍ରକାର କାର୍ଯ୍ୟପନ୍ଥାର ପ୍ରସ୍ତୁତି ଆରମ୍ଭ ହୋଇଛି। ପଲମ, ମୁଡିଙ୍ଗ, ଜୋରାଡବରା, ସାପଲହରା, ରେଗଡ଼ା, ବେଲଖଣ୍ଡି, ହାତୀଖୋଜ, ସିର୍ଜାପାଲି, ତୁଣ୍ଡଲା, ତୁଲାଖମନ, ନୁନମାଠ, ଟକଲା, ଗିଗିନା, ମସ୍କୁଟି ଆଦି 14 ଗୋଟି ପଞ୍ଚାୟତର ମଧ୍ୟସ୍ଥ ସ୍ଥାନ ହୋଇଥିବାରୁ ପଲମ ନୂତନ ବ୍ଲକ୍ ଗଠନ ପାଇଁ ଦାବିଦାର ବୋଲି ଆଲୋଚନା କରିବା ସହିତ ଆଗାମୀ ଦିନର କାର୍ଯ୍ୟ ଖସଡ଼ା, କମିଟିର କାର୍ଯ୍ୟପନ୍ଥା ପ୍ରସ୍ତୁତି ଆରମ୍ଭ, ମିଡିଆ ସେଲ୍ କମିଟି ଯୋଜନା କରାଯାଇଥିଲା। ତୁଣ୍ଡଲା ସରପଞ୍ଚ ତଥା ନୂତନ ବ୍ଲକ୍ ଗଠନ କମିଟି ସଭାପତି ସରୋଜ ସେଠଙ୍କ ଆବାହନରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚୌଧୁରୀ, ଜିଲ୍ଲା ପରିଷଦ ସଦସ୍ୟା ନମ୍ରତା ସାହୁ ଓ ଦୀପାଞ୍ଜଳି ସାହୁ, ସମ୍ପାଦକ ଦେବରାଜ ରଣା, ସହ ସମ୍ପାଦକ ରମେଶ ଚନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ମାଝୀ ଓ ବେଣୁଧର ମାଝୀ ଓ 14ଟି ଗ୍ରାମର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ସମସ୍ତ ଉପଦେଷ୍ଟା କମିଟି ସଭ୍ୟ ଜନ୍ମେଞ୍ଜୟ କମ୍ପ, ଲୋକନାଥ ଦାସ, ନୀଳାମ୍ବର ବେହେରା, ବୁଦ୍ଧିରାମ ସାହୁ, ଜନ୍ମେଞ୍ଜୟ ସାହୁ, ହୀରାମଣି ସାହୁ, ଟୁପିଲାଲ ସାହୁ, ନିରଞ୍ଜନ ନନ୍ଦ, ଜଗତରାମ ଭୋଇ, ଶରତଚନ୍ଦ୍ର ଭୋଇ, ଲକ୍ଷାପତି ସାହୁ, ଫାଲ୍ଗୁନୀ ସାହୁ ତଥା ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଶିକ୍ଷାବିତ୍ ତଥା ଜନସାଧାରଣ ଏହି ସମାବେଶରେ ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ। ପୂର୍ବତନ ସରପଞ୍ଚ ମହେନ୍ଦ୍ର ଭୋଇ, ପୁରନ୍ଦର ସାହୁ, ଭୁବନେଶ୍ୱର ସାହୁ, ଉମାଶଙ୍କର ମିଶ୍ର, ସୁରେଶ ସାହୁ, ସୁନୀଲ ସାହୁ, ହେମସାଗର ସାହୁ, ବଳରାମ ଭୋଇ, ହେମକିଶୋର ନାଗ ତଥା ଅନେକ ବୁଦ୍ଧିଜୀବୀ ଯୋଗଦେଇ ସମାବେଶରେ ସହଯୋଗ କରିଥିଲେ। ତେବେ ପଲମକୁ ରାଜ୍ୟ ସରକାର ନୂତନ ବ୍ଲକର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଏହି ଦାବି ଜାରି ରହିବ ବୋଲି ସମସ୍ତ ମତବ୍ୟକ୍ତ କରିଥିଲେ। ଏହି ସମାବେଶକୁ ଶିକ୍ଷକ ଗୌରୀଚନ୍ଦ୍ର ଗହିର ପରିଚାଳନା କରିଥିଲେ। ଏହି ସମାବେଶରେ 14ଟି ଗ୍ରାମପଞ୍ଚାୟତର ଜନପ୍ରତିନିଧି, ଶିକ୍ଷାବିତ୍ ଓ ଶତାଧିକ ଜନସାଧାରଣ ଯୋଗଦେଇ ବୈଠକକୁ ସାଫଲ୍ୟମଣ୍ଡିତ କରିବା ସହ ପଲମକୁ ନୂତନ ବ୍ଲକ ମାନ୍ୟତା ଦାବି କରିଥିଲେ।
ନମସ୍କାର, ମୋର ନାଁ ମହେନ୍ଦ୍ର କୁମାର ଭୋଇ, ପୂର୍ବତନ ସରପଞ୍ଚ, ପଲମ ଗ୍ରାମ ପଞ୍ଚାୟତ। ଏଇଟା ଗୋଟେ ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନର ଦାବି, ଦୀର୍ଘ 33 ବର୍ଷର ଦାବି। ଆଜି ସମସ୍ତେ ଏକତ୍ରିତ ହେଇକରି ସବୁ ବ୍ଲକ ପଞ୍ଚାୟତର PRI members, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଉପସ୍ଥିତ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଉପସ୍ଥିତ ବୁଦ୍ଧିଜୀବୀ, ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ଜନସାଧାରଣ, ଆଇନଜୀବୀ, ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଏକତ୍ରିତ ହେଇକି ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ସମସ୍ତଙ୍କୁ ଯେନ୍ତା ସମଦୂରତ୍ୱ ପଡ଼ବା, ଯେନ୍ଟାକି ଆମର ରାମପୁର ପଡ଼ୁଛି ଆମକେ 15ରୁ 20 କିଲୋମିଟର, ଇଆଡ଼େ କର୍ଲାମୁଣ୍ଡା ପଡ଼ୁଛି 15ରୁ 20 ଏବଂ କେସିଙ୍ଗା ପଡ଼ୁଛି 35 କିଲୋମିଟର ଏବଂ ନର୍ଲା ପଡ଼ୁଛି 35 କିଲୋମିଟର। ଯଦ୍ୱାରା ଯେ ଆମର ଗୋଟେ ନିରୀହ ଲୋକମାନେ, ଚାଷୀ ହଉ କିମ୍ବା ଖଟିକିଆ ହଉ, ସେମାନେ ଯାଇକରି କିଛି ବେନିଫିଟ୍ ସୁଫଳ ପାଇ ନାଇପାରବେ। ତେଣୁକରି ଆଗାମୀ ଦିନରେ ପଲମ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସମିତି, ଗୋଟେ ନୂଆ ନୂତନ ପଞ୍ଚାୟତ ସମିତି ଗଠନ ହେଲେ ସମସ୍ତେ ଉପକୃତ ହେବେ ଆମେ ଆଶା କରୁଛୁ।
ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କର ବ୍ଲକର ପୁନର୍ଗଠନ ହେବ, ଗ୍ରାମ ପଞ୍ଚାୟତର ପୁନର୍ଗଠନ ହେବ, ଆପଣଙ୍କର ଉପଖଣ୍ଡ ପୁନର୍ଗଠନ ହେବ, ନିର୍ବାଚନ ମଣ୍ଡଳୀର ପୁନର୍ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ସରକାର ନିଷ୍ପତ୍ତି ନେଲା ପରେ ସରକାର ନିଷ୍ପତ୍ତିକୁ ଲୋକମାନଙ୍କର ବହୁତ ଦିନର ପ୍ରତୀକ୍ଷିତ ଗୋଟେ ଦାବି ଥିଲା ପଲମରେ ଗୋଟେ ପଞ୍ଚାୟତ ସମିତି କରିବା ପାଇଁ। ସେଇ ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣକୁ ଯଦି ଆମେ ଦେଖିବା, ପଲମଟା ହେଉଛି ସେଣ୍ଟ୍ରାଲି ଲୋକେଟେଡ଼ ଗୋଟେ ଜାଗା। ସେଇମାନେ ସେଇଥିପାଇଁ ଯେହେତୁ କର୍ଲାମୁଣ୍ଡାର କିଛି, କେସିଙ୍ଗାର କିଛି, ମଦନପୁର ରାମପୁରର କିଛି ପଞ୍ଚାୟତକୁ ମିଶାଇକି ସେମାନେ ଗୋଟେ ନୂଆ ବ୍ଲକ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଆଗରୁ ଜାରି ରଖିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଜାରି ରହିଛି।
ସେଇ ଦୃଷ୍ଟିକୋଣରୁ ତାଙ୍କର ଉଦ୍ୟମ ଆଉ ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ରୂପରେ ହେବାର ଆବଶ୍ୟକତା ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସମସ୍ତଙ୍କର ସହମତି, ସମସ୍ତଙ୍କର ସହଭାଗିତା, ସମସ୍ତଙ୍କର ସହଯୋଗ ଯଦି ହେବ, ଯେଉଁ ପଞ୍ଚାୟତ ଗୁଡ଼ାକକୁ ନେଇ ସେମାନେ ବ୍ଲକ ଗଠନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସହମତି, ସେମାନଙ୍କର ସହଯୋଗ ହେଉଛି କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ଏକାନ୍ତ କାର୍ଯ୍ୟକ୍ରମ। ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କର ସହଯୋଗ ଯଦି ସେମାନେ ନେବେ, ସମସ୍ତଙ୍କର ସହଭାଗିତା ଯଦି ରହିବ ସେଇ କାର୍ଯ୍ୟକ୍ରମରେ, ନିଶ୍ଚିତ ରୂପରେ ନୂଆ ବ୍ଲକ ହେଇପାରିବ।
ଦେଖୁନ୍, ମୁଇଁ ସଭାପତି, ନୂତନ ବ୍ଲକର ସଭାପତି ଭାବେ ମୁଇଁ ମତ ଦଉଛେଁ ଯେ ଆମେ ଯେନ୍ ଚାରିଟା ବ୍ଲକ୍ ଅଛି, ଚାରିଟା ବ୍ଲକର କିଛି ପଞ୍ଚାୟତ, ଏନ୍ତା କରି ଆମେ ୧୪ଟା ପଞ୍ଚାୟତକେ ନେଇକରି ଆମେ ନୂତନ ବ୍ଲକ୍ ପଲମ ଗଠନ କରବାର୍ ଲାଗି ଆମେ ଦାବି ରଖିଛୁ ସରକାରଙ୍କର ଉପରେ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଲମ୍ବୋଦର ସେନାପତିଙ୍କ report, Voice of Odisha Live।